ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବରୁହାଁ ବାଲଚମପୁର ରାସ୍ତାର ଭଗବାନପୁର ଚତର ପଡ଼ିଆ ପାଖରେ ଥିବା କଲଭର୍ଟରେ ବାଡ଼େଇ ହୋଇ କାକୁଡ଼ିକୁଦ ଗ୍ରାମର କୈଳାସ ଗନ୍ତାୟତଙ୍କ ପୁଅ ଦେବୁଲି ଗନ୍ତାୟତ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ କୋତପୁର ପଞ୍ଚାୟତ ସମିତି ସଭ୍ୟ କୈଳାସ ଲେଙ୍କାଙ୍କ ସମେତ ଭଗବାନପୁର ଗ୍ରାମର ଯୁବକ ଦେବୁଲିକୁ ଉଦ୍ଧାର କରି ମେଡ଼ିକାଲ ପଠାଇଥିଲେ। ଯେଉଁଠାରେ ଦେବୁଲି ପଡ଼ିଥିଲେ, ସେହି ସ୍ଥାନରେ ପୂର୍ବରୁ 3 ଜଣ ବ୍ୟକ୍ତି ପଡ଼ି ପ୍ରାଣ ହରାଇଥିବା ବେଳେ 8 ଜଣ ଆହତ ହୋଇସାରିଛନ୍ତି। ତାର କାରଣ ସେହି ସ୍ଥାନରେ ରାସ୍ତାର ମୋଡ଼ ଅଛି। ସେହି ମୋଡ଼ ପାଖରେ ବିଭାଗ ପକ୍ଷରୁ ସିମେଣ୍ଟ ଖୁଣ୍ଟ କିମ୍ବା ସତର୍କ ପାଇଁ କୌଣସି ସଂକେତର ବ୍ୟବସ୍ଥା କରାଯାଇନଥିବାରୁ ବାରମ୍ବାର ଅଘଟଣ ଘଟୁଛି। ବିଭାଗକୁ ବାରମ୍ବାର ଅବଗତ କଲା ପରେ ବି କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଯଦି କର୍ତ୍ତୃପକ୍ଷ ଏହାର ପ୍ରତିକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ରାସ୍ତାରୋକ ହେବ ବୋଲି ଜନସାଧାରଣ ପକ୍ଷରୁ ଚେତାବନୀ ଦିଆଯାଇଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।